ଉପନିର୍ବାଚନ ପ୍ରଚାର ଅଭିଯାନରେ ଦିନରେ ବିଜେପି ତାରକା ପ୍ରଚାରମାନେ ଦଳୀୟ ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କ ପାଇଁ ପ୍ରଚାର କରିଛନ୍ତି। ରୂପସା ଅଞ୍ଚଳର ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବାଲେଶ୍ୱର ନଗରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗୋମାଙ୍ଗା, ମୁଖ୍ୟ ସଚେତକ ମୋହନ ମାଝୀ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, କଟକ ସାଂସଦ ପ୍ରକାଶ ମିଶ୍ର ଓ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ପଞ୍ଚପଡ଼ାରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବୁଢ଼ାବଳଙ୍ଗ ମଣ୍ଡଳରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଚାନ୍ଦିପୁର ଅଞ୍ଚଳରେ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଡେ ମାରାଥନ ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ବିଜେପି ତାରକା ପ୍ରଚାରକମାନେ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିଥିଲେ। ସ୍ଥାନୀୟ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଅଞ୍ଚଳରେ ଉନ୍ନୟନ ହେଉନଥିବା ଅଭିଯୋଗ କରିଥିଲେ। ସ୍ଥାନୀୟ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ମାରାଥନ ପଦଯାତ୍ରା ପାଇଁ ବାଇକ୍ ଯାତ୍ରା ଥିଲା ସବୁଠାରୁ ଚର୍ଚ୍ଚିତ ବିଷୟ। ବିଜେଡିର ଭର୍ଚୁଆଲ ରାଲିକୁ ବିଜେପିର ବାଇକ୍ ରାଲି ବାଲେଶ୍ୱର ସଦରରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଭର୍ଚୁଆଲ ରାଲି ହେଇଥିଲା, କିନ୍ତୁ ଆମର ବ୍ୟକ୍ତିଗତ ଦୈନନ୍ଦିନ ହିସାବରେ ଯେମିତି ଆମେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛୁ, ଆମ କର୍ମୀମାନେ ସେଇଭଳି ନିର୍ବାଚନ ପ୍ରଚାର କରୁଥିଲେ। ଆଜି ଆମର ଏ ଅଞ୍ଚଳରେ ଗୋଟେ ମୋଟରସାଇକେଲ ରାଲି ଥିଲା ଏବଂ ସେଇ ରାଲିରେ ଆମେ ପ୍ରବଳ ଜନସମର୍ଥନ ଅନୁଭବ କଲୁ। ସାଧାରଣ କାର୍ଯ୍ୟକର୍ତ୍ତା, ଘର ପରିବାରର ଲୋକମାନେ ବାହାରୁ ଆସି ମାନନୀୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯେତେବେଳେ ପଦଯାତ୍ରାରେ, ଯେତେବେଳେ ରାଲିରେ ଯାଉଛନ୍ତି, ସମସ୍ତେ ତାଙ୍କୁ ହାତ ଯୋଡ଼ିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ, ସବୁଠାରୁ ଖୁସିର କଥା, ମୁଖ୍ୟମନ୍ତ୍ରୀଙ୍କ ସଭା ଭାଙ୍ଗୁଛି।
ନିର୍ବାଚନ ଲଢୁଛୁ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ, ଆଉ ତାଙ୍କର ନିର୍ବାଚନ ପ୍ରଚାର ଆମ ନିର୍ବାଚନ ପ୍ରଚାର, ଏଇଟା ଆମ ନିଜକୁ ନେଇକି ଆମେ ଭାରତୀୟ ଜନତା ପାର୍ଟି କେମିତି ନିର୍ବାଚନ ଲଢ଼ିବ ତାକୁ ନେଇକି ଆମ ଷ୍ଟ୍ରାଟେଜି। ଆଜି ମହିଳାମାନେ ତାଙ୍କର ଭର୍ଚୁଆଲ ରାଲିରେ ଆମେ ଯେତେବେଳେ ଫେରିଲୁ ଦେଖିଲୁ ମହିଳାମାନେ ଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ତାଙ୍କ ରାଲିରୁ ଫେରିକି ମହିଳାମାନେ ଯେଉଁ ପ୍ରତିଶ୍ରୁତି ନବୀନ ବାବୁ ଦେଇଥିଲେ ଦୀର୍ଘ ବର୍ଷ ଧରି ଯେଉଁ ଭଳିଆ ଠକିଛନ୍ତି, ଆଉ ଆମକୁ ରାସ୍ତାରେ ଛିଡ଼ା ହେଇକି ଯେଉଁ ଭଳିଆ ସ୍ୱାଗତ କରିଥିଲେ, ଆମକୁ ତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଠି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଲୋକମାନେ ନିଷ୍ପତ୍ତି ନେଲେଣି ଯେ ମାନସ ଦତ୍ତକୁ ଆଗାମୀ ଦିନରେ ବିଜୟୀ କରିବେ, ଆଉ ଏ ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ହେଲା ଲୁଟିଥିବା ବିଜେଡି ସରକାରକୁ ପ୍ରତ୍ୟାଖ୍ୟାନ କରିବେ।
ବାଲେଶ୍ୱର ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।